କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
କେସି ରାଉତ ଏଜୁକେସନ୍ର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ରୂଢ଼ି ସମ୍ପର୍କରେ ଆଲୋଚନା କରିଥିଲେ, ରୂଢ଼ିର ଶ୍ରେଣୀ ବିଭାଗ ବି କହିଥିଲେ। ଆଉ ଟିକେ ମନେ ପକାଇ ଦେଉଛି, ରୂଢ଼ି ମୁଖ୍ୟତଃ ତିନି ପ୍ରକାର: କ୍ରିୟାଯୁକ୍ତ, କ୍ରିୟାହୀନ ଏବଂ ତୁଳନାତ୍ମକ। ଆମେ କ୍ରିୟାହୀନ ରୂଢ଼ି ସମ୍ପର୍କରେ ଆଲୋଚନା କରିଛେ। ଯେଉଁ ପଦ ସଂହତିରେ କ୍ରିୟାପଦ ନଥାଏ ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଯେଉଁ ପଦ ସଂହତିରେ କ୍ରିୟାପଦ ଥାଏ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଆଜି ଆମେ ସେଇ କ୍ରିୟାଯୁକ୍ତ ରୂଢ଼ି ସମ୍ପର୍କରେ ଆଲୋଚନା କରିବା। ଅହନ୍ତା ରଖିବା, ଅହନ୍ତା ରଖିବା ବା ଅକସ ରଖିବା, ଏଠି ରଖିବାଟା ହେଉଛି କ୍ରିୟାପଦ। ତାର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ଜଣଙ୍କ ଉପରେ ପ୍ରତିହିଂସା ମନୋଭାବ ରଖିବା, ସେଟା ଅହନ୍ତା ରଖିବା। ବାକ୍ୟ କ'ଣ ହେବ? ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ସେମିତି ଅନ୍ଧାରକୁ ଟେକା ପକାଇବା, ଏଠି ପକାଇବା ହେଉଛି କ୍ରିୟାପଦ। ଅନ୍ଧାର ଘରେ ବାଡ଼ି ବୁଲାଇବା, ତାର ଅର୍ଥ ହେଉଛି ଅନୁମାନ କରି କହିବା। ଏଥିରୁ ପରୀକ୍ଷାରେ କେମିତି ପ୍ରଶ୍ନ ଆସିବ? ଅନୁମାନ କରି କହିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଲେଖ। ତୁମେ ଲେଖିବ ଅନ୍ଧାରକୁ ଟେକା ପକାଇବା କିମ୍ବା ଅନ୍ଧାର ଘରେ ବାଡ଼ି ବୁଲାଇବା, କିମ୍ବା ଅନ୍ଧାରକୁ ଟେକା ପକାଇବା ଏହି ରୂଢ଼ିକୁ ଏକ ବାକ୍ୟରେ ପ୍ରୟୋଗ କର। ବାକ୍ୟ କ'ଣ ହେଇପାରେ ନା, ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। କେତେକ ପିଲା ଅଛନ୍ତି, ସେମାନେ ମନ ଦେଇକି ପାଠ ପଢ଼ନ୍ତି ନାହିଁ, ଅନୁମାନ କରିକି କିଛି ଗୋଟେ ଉତ୍ତର ଦିଅନ୍ତି। ସେଇଟା ହେଉଛି ଅନୁମାନ କରି କହିବା, ଅନ୍ଧାରକୁ ଟେକା ପକାଇବା। ଆଖି ରଖିବା, ଆଖି ରଖିବା ଅର୍ଥ ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ। ତାପରେ ଆଖି ଦେବା ବା ଦୃଷ୍ଟି ପକାଇବା, ତାର ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆଖି ଦେବା ବା ଦୃଷ୍ଟି ପକାଇବା, ପରଦ୍ରବ୍ୟ ପ୍ରତି ଆଖି ଦେବା ବା ଦୃଷ୍ଟି ପକାଇବା ଠିକ୍ ନୁହେଁ। ଆଖି ଦେବା ଯଦି ଥିବ ତୁମେ ଲେଖିବ ପରଦ୍ରବ୍ୟ ପ୍ରତି ଆଖି ଦେବା ଠିକ୍ ନୁହେଁ। ଯଦି ଦୃଷ୍ଟି ପକାଇବା ଥିବ, ପରଦ୍ରବ୍ୟ ପ୍ରତି ଦୃଷ୍ଟି ପକାଇବା ଠିକ୍ ନୁହେଁ, ଏମିତି ଲେଖିବ। ତାପରେ ଆଖି ପକାଇବା, ଦେଖ ଆଖି ରଖିବା, ଆଖି ଦେବା, ଆଖି ପକାଇବା। ଆଖି ପକାଇବା ଅର୍ଥ ଲୋଲୁପ ଦୃଷ୍ଟି। ଲୋଲୁପ ବୋଲେ କହିଲେ କ'ଣ ନା ଲୋଭିଲା, ଲୋଭିଲା ଆଖି ପକାଇବା ଯେଉଁଟା। ଚୋର ସେ ଘରଟି ଉପରେ ଆଖି ପକାଇଲାଣି ଅର୍ଥ କୌଣସି ଜିନିଷ, ମାନେ କାହାର ଘରେ ଗୋଟେ ଭଲ ଜିନିଷ ଅଛି, ତାର ଲୋଭ ହେଲାଣି ସେ ଜିନିଷ ଚୋରି କରିବାକୁ, ତେଣୁ ତା ଉପରେ ସେ ଆଖି ପକାଇଲାଣି। ତାପରେ ଆଖି ବୁଲାଇବା, ଆଖି ବୁଲାଇବା କହିଲେ କ'ଣ? ମୋଟାମୋଟି ଦେଖିବା। ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକେ ଆଖି ବୁଲାଇ ଦେବା ଉଚିତ, ମୋଟାମୋଟି ଦେଖିଦେବା। ତାପରେ ଆଖି ବୁଜିବା, ଆଖି ବୁଜିବା ଅର୍ଥ କ'ଣ ନା ମୃତ୍ୟୁବରଣ କରିବା। ବାପ ଆଖି ବୁଜିବାର ମାସ ଦୁଇଟା ହୋଇନି, ପୁଅମାନେ ଭିନ୍ନ ହୋଇଗଲେ। ଆଖିକି ପାଇବା ଅର୍ଥ ପସନ୍ଦ କରିବା, ଆଖିକି ପାଇବା। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାନି, ପାଇଲାନି ଅର୍ଥ ପସନ୍ଦ ହେଲାନି। ଆଖି ପାଇବା, ଆଖି ପାଇବା ଅର୍ଥ କଳନା କରିବା ବା ଚାଲାକ ହେବା। ନିର୍ମଳର ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? ଆଖି ପାଇଲାଣି ମାନେ ଟିକେ ହୁସିଆର ହେବା, ଚାଲାକ ହେବା। ତାପରେ ଆଖିରେ ଧୂଳି ଦେବା, ଠକିଦେବା। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବ ଠିକ୍ ନାହିଁ। ଆଡ଼ ଆଖିରେ ନ ଚାହିଁବା ଅର୍ଥ ସମ୍ପର୍କ ନ ରଖିବା କିମ୍ବା ସାମାନ୍ୟ ଦୃଷ୍ଟି ନ ଦେବା। ଅଧିକାଂଶ ଧନୀ ଲୋକମାନେ ଗରିବଙ୍କୁ ଆଡ଼ ଆଖିରେ ଚାହାନ୍ତି ନାହିଁ। ଆ ବଳଦ ମୋତେ ବିନ୍ଧି, ତାର ଅର୍ଥ ବିପଦକୁ ଡାକି ଆଣିବା। ହିନ୍ଦୀରେ ଯେମିତି ଅଛି ଆ ବଏଲ ମୁଝେ ମାର। ଅନ୍ୟ ଦେଶର ଅପରାଧୀଙ୍କୁ ଆମ ଦେଶରେ ସ୍ଥାନ ଦେବା ମାନେ ଆ ବଳଦ ମୋତେ ବିନ୍ଧ ସହିତ ସମାନ। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା ଅର୍ଥ ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କହିବା। କପାଳ ଖୋଲିବା ଅର୍ଥ ଭଲ ବେଳ ପଡ଼ିବା ବା ଉନ୍ନତି ହେବା, ଭାଗ୍ୟ ଫିଟିବା ଆମେ ଯେଉଁଟା କହୁଛେ। କପାଳ ଫାଟିବା ଅର୍ଥ ସର୍ବନାଶ ହେବା। କଳା କାଠ ପଡ଼ିଯିବା, ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ସେହିପରି କାମରେ ହାତ ଦେବା ଅର୍ଥ କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା ବୋଲେ କାତର ହେବା। ପୁତ୍ରର ମୃତ୍ୟୁଜନିତ ଦୁଃସମ୍ବାଦ ପାଇବା ପରେ ମା କ୍ଷଣକାଳ କାଠ ପାଲଟି ଗଲେ। କୁହୁଡ଼ି ପହଁରିବା ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଖାଲରେ ପକାଇବା ବିପଦରେ ପକାଇବା। ସେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯେକୌଣସି ଲୋକକୁ ଖାଲରେ ପକାଇବାକୁ କୁଣ୍ଠିତ ନୁହନ୍ତି। ଖିଅ କାଢ଼ିବା କଥାକୁ ଘାଣ୍ଟି ଦୋଷ ଖୋଜିବା। ଖଳ ଲୋକମାନେ ସବୁ କଥାରୁ ଖିଅ କାଢ଼ିଥାନ୍ତି। ଖାଇବା ପତ୍ରରେ ଧୂଳି ଦେବା ଅର୍ଥ ଜୀବିକା ଛଡ଼ାଇ ନେବା। ଆକ୍ରୋଶମୂଳକ ଭାବରେ ଚାକିରିରୁ ନିଲମ୍ବନ କରିବା ମାନେ ଖାଇବା ପତ୍ରରେ ଧୂଳି ଦେବା ବ୍ୟତୀତ ଅନ୍ୟ କିଛି ନୁହେଁ। ଗୁଜୁରାଣ ମେଣ୍ଟାଇବା ଅର୍ଥ କଷ୍ଟ ସହି କିମ୍ବା କଷ୍ଟ କରି କୌଣସି ମତେ ଚଳିବା। ଗାଲରେ ହାତ ଦେବା ଚିନ୍ତିତ ହେବା। ସେହିପରି ଗୋଡ଼ ହାତ ଧରିବା ଅର୍ଥ ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା ପ୍ରସ୍ତୁତ ହୋଇ ରହିବା। ଚଳୁ କରିଦେବା ଅର୍ଥ ସବୁ ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବା ଅତି ଦୁଷ୍ଟାମି କରିବା। ତାପରେ ଚିତା କାଟିବା, ଚିତା କାଟିବା ଅର୍ଥ କ'ଣ? ଠକିବା। ନାଁ କରିବା ଅର୍ଥ ସୁନାମ ଅର୍ଜନ କରିବା। ଧର୍ମପଦ ଭଳି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଉଚିତ। ନାଁ ରଖିବା ଅର୍ଥ ଯଶ ରଖିବା। ବିଦେଶକୁ ପଢ଼ିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ, ଏତିକି ମୋର କାମନା। ନାକ ଛିଞ୍ଚାଡ଼ିବା ଅର୍ଥ ବିରକ୍ତ ହେବା। ନାକ ଟେକିବା ଅର୍ଥ ଘୃଣା କରିବା। ନାକେଦମ କରିବା ଅଥୟ କରିବା। ଫସର ଫାଟିବା ଅର୍ଥ ବ୍ୟର୍ଥ ହେବା। ଗୋଟିଏ ବୋଲି ପୁଅର ଉଚ୍ଚଶିକ୍ଷା ପାଇଁ ବାପା କେତେ କ'ଣ ଯୋଜନା କରିଥିଲେ, କିନ୍ତୁ ପୁଅଟି ମାଟ୍ରିକ ପରୀକ୍ଷାରେ ଫେଲ୍ ହେବାରୁ ତାଙ୍କର ସବୁ ଯୋଜନା ଫସର ଫାଟିଲା। ଫଟେଇ ହେବା ଗୋଟିଏ କଥାକୁ ବାରମ୍ବାର ପଚାରିବା। ବାଟ କାଟିବା ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା ଉପେକ୍ଷା କରିବା। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ନକରି ବାଟ ଭାଙ୍ଗି ଚାଲିଯିବା ଠିକ୍ ନୁହେଁ। ବାଟ ମାରଣା ହେବା ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବିରାଡ଼ି ଛିଙ୍କିବା ଅନୁକୂଳ ବିଗିଡ଼ିଯିବା। ଠିକ୍ ସେହିପରି ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଇଚ୍ଛା ଅନୁସାରେ ସୁବିଧା ମିଳିବା। ପ୍ରଦର୍ଶନୀ ଦେଖିଯିବାକୁ କେହି ସାଙ୍ଗ ମିଳୁନଥିଲେ, ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ପରି ସାନ ମାମୁଁ ଆସି ପହଞ୍ଚିଗଲେ। ଭାଲୁ ଧରାଇବା ଅର୍ଥ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭୂତ ଖାଇବା ଅନ୍ୟ ହାତରେ ପଡ଼ିବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା ଅନ୍ୟକୁ ଠକିବା। ଛାତିକି ପଥର କରିବା ଧୈର୍ଯ୍ୟ ଧରିବା। ଛାଇ ନ ମାଡ଼ିବା ସବୁ ସମ୍ପର୍କ ଛିନ୍ନ କରିବା। ଛାତି ଫୁଲେଇ ଚାଲିବା ଗର୍ବ ଦେଖାଇବା। ଜିରାରୁ ଶିରା କାଢ଼ିବା ଅଯଥା ଦୋଷ ଦେଖାଇବା। ଝିଣ୍ଟିକା ମାରି ବଣି ପୋଷିବା ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସକୁ ମାରିବା ଅନୁମାନ କରି କହିବା। ତୁମର ପ୍ରକୃତ ଜ୍ଞାନ ନାହିଁ, ତୁମେ ଖାଲି ଠାସକୁ ମାରୁଛ ବୋଲେ ଅନୁମାନ କରି କହିବା। ତଳେ ପକାଇବା ଅମାନ୍ୟ କରିବା। ସଦ୍ଗୁରୁଙ୍କ ବଚନକୁ କୌଣସି ସତ୍ ଶିଷ୍ୟ କେବେ ତଳେ ପକାଏ ନାହିଁ। ତିଳକୁ ତାଳ କରିବା ଛୋଟ କଥାକୁ ବଡ଼ କରିବା। ଦୁଷ୍ଟ ଲୋକମାନେ ତିଳକୁ ତାଳ କରି କଳହ କରିଥାନ୍ତି। ତାପରେ ଦେଖିବା ଦାଉ ସାଧିବା। ଦାଉ ସାଧିବା ଅର୍ଥ କ'ଣ? ପ୍ରତିଶୋଧ ନେବା। ମନ ଘର ଧରିବା ଅସୁବିଧାରେ ପଡ଼ି ସଚେତନ ହେବା। ଘର କେମିତି ଚଳୁଛି ବୁଝିନଥିଲା, ବାପା ମଲା ପରେ ଏବେ ତା ମନ ପୁରା ଘର ଧରିଲାଣି, ମାନେ ଅସୁବିଧାରେ ପଡ଼ିଲେ ସଚେତନ ହେବା। ମାଛିକି ମ ବା ମର ନ କହିବା ଅର୍ଥ ଖୁବ୍ ନିରୀହ, ଯେ ମାଛିକି ବି ମର ବୋଲି କହେ ନାହିଁ। ମୁହଁ ବଢ଼ାଇବା ଅର୍ଥ ସୁବିଧା ଦେବା। ବାପା ମା ଗେହ୍ଲା କରି ଅନେକ ସମୟରେ ପିଲାଙ୍କ ମୁହଁ ବଢ଼ାଇ ଦିଅନ୍ତି, କିନ୍ତୁ ପରେ ଅନୁତାପ କରନ୍ତି। ମୁହଁ ଦେବା ଅର୍ଥ ପ୍ରଶ୍ରୟ ଦେବା। ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ୍ ନୁହେଁ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା କଠିନ ପରିଶ୍ରମ କରି ପେଟ ପୋଷିବା। ତାପରେ ରକ୍ତ ଚାଉଳ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ଅର୍ଥ ଭୀଷଣ ଚିନ୍ତାରେ ପଡ଼ିଯିବା। ରକ୍ତ ଚାଉଳ ଚୋବାଇବା ରାଗ ଜର୍ଜରିତ ହେବା। ସୁଅ ମୁହଁରେ ଯିବା ବା ସୁଅ ମୁହଁରେ ପଡ଼ିବା ଅର୍ଥ ବୃଥାରେ ଧନ ଦୌଲତକୁ ଉଜାଡ଼ି ଦେବା। ପୁଅ ଅଯୋଗ୍ୟ ହେଲେ ବାପର ସବୁ ଧନ ସୁଅ ମୁହଁରେ ଯାଏ। ହାତ ଧରିବା ଅର୍ଥ ବିବାହ କରିବା କିମ୍ବା ନେହୁରା ହେବା। ହାତ ଧରିବା ବିବାହ କରିବା ଅର୍ଥରେ କ'ଣ ନା ଗୁଣୀ ପୁରୁଷର ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି, ଅର୍ଥ ଏଠି ବିବାହ କରିବା। ମୁଁ ଆପଣଙ୍କୁ ହାତ ଧରୁଛି, ମୋତେ ଏଇଥର କ୍ଷମା କରିଦିଅନ୍ତୁ, ଏଠି ନେହୁରା ହେବା, କାକୁତି ମିନତି କରିବା, ଅନୁରୋଧ କରିବା ଇତ୍ୟାଦି। ହାତ କରିବା ଅର୍ଥ କୌଶଳରେ ଆୟତ୍ତ କରିବା। ଅନ୍ୟ ପକ୍ଷର ସାକ୍ଷୀମାନଙ୍କୁ ହାତ କରି ସେ ମକଦ୍ଦମା ଜିତିଗଲେ। ହାତରେ ନ ମାରି ଭାତରେ ମାରିବା ଅର୍ଥ କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଏ ସରିଗଲା ଆମର କ'ଣ କ୍ରିୟାଯୁକ୍ତ ରୂଢି। ଆଉଥରକୁ ଆମେ ତୁଳନାତ୍ମକ ରୂଢି ଏବଂ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।